Welcome to Odisha School Classes. ତାହେଲେ ଆଜି ଆମେ ତମ ଅନୁଶୀଳନୀ 2Aର 2 ନମ୍ବରଠୁ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ 1 ନମ୍ବର କରିସାରିଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ଆଉ ଆମେ ତମ ଦ୍ୱିଘାତ ସମୀକରଣର କିଛି ବେସିକ୍ କନସେପ୍ଟ ମଧ୍ୟ ପଢ଼େଇଥିଲେ, ଯେମିତିକି ପ୍ରଭେଦକ କ'ଣ ବା ମୂଳଦ୍ୱୟର ସ୍ୱରୂପ କ'ଣ, ଏସବୁ କାହାକୁ କୁହାଯାଏ, ଆ ବିଷୟରେ ଡିସ୍କସନ୍ କରିଥିଲେ। ଯଦି ସେସବୁ କ'ଣ ତୁମେ ବୁଝିନ, ତାହେଲେ ପ୍ରଥମେ ଯାଇକି ସେ ଭିଡ଼ିଓ ଦେଖିନିଅ। ସେ ଭିଡ଼ିଓ ଦେଖିକି ବୁଝି ସାରିଲା ପରେ ତୁମକୁ ଏକ୍ସରସାଇଜ୍ କରିବାକୁ ସୁବିଧା ହେବ। ତାହେଲେ ଷ୍ଟାର୍ଟ କରିବା, ଦେଖିବା 2 ନମ୍ବର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ଏଠି ଆମକୁ ମୂଳଦ୍ୱୟ ଦେଇଦେଇଛି, ସମୀକରଣ ପଚାରିଛି। ତାହେଲେ ଆମେ ପ୍ରଥମେ ମନେକର ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ନେଇଗଲେ। ଆମେ ଆଲଫା ଓ ବିଟା ନେଇଥାଉ ମୂଳଦ୍ୱୟକୁ, ତମେ ଜାଣିଛ। ତାପରେ ସମୀକରଣଟି ଏଇଟା ହେଉଛି ସେ ସୂତ୍ର x square minus alpha plus beta whole into x plus alpha beta equal to 0। ଏଇଟା ଆମେ ସୂତ୍ର ପଢ଼ିଥିଲେ, ସୂତ୍ରଟାକୁ ମନେ ରଖିବାକୁ ମୁଁ କହିଦେଇଥିଲି। ତାହେଲେ ସୂତ୍ର ସମସ୍ତେ ମନେ ରଖିଛ କି ନାହିଁ? ତାହେଲେ ଏଇ ସୂତ୍ରରେ ଆମେ ଆଲଫା ବିଟା ଜାଗାରେ ତା ମୂଲ୍ୟ ପକାଇଦେବା। ଆଲଫା ବିଟାର ମୂଲ୍ୟ କେତେ? 3 -5। ସେଥିପାଇଁ ଆଲଫା ଆଉ ବିଟା ଜାଗାରେ ଆମେ ପକାଇଦେଲେ 3 ଆଉ -5। ଏଠି ବି ଆଲଫା ବିଟା ଜାଗାରେ 3 -5 ପକାଇଦେଲେ। ତାପରେ ଇମ୍ପ୍ଲାଇଜ୍ that X square, ଏଇଟା 3 ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 3 -5 ଯେ କେତେ? -2। ଆଗରୁ ମାଇନସ୍ ଥିଲା, ସେଥିପାଇଁ minus minus 2 whole into x minus 15 equal to 0। ତାପରେ implies that x square plus 2x minus 15 equal to 0। ଏଇଟା ହେଉଛି ଆମର ସମୀକରଣ, ଆମର ଆନ୍ସର୍ ବାହାରିଗଲା। ତାହେଲେ ବୁଝିପାରିଲ କି ନାହିଁ କେମିତି ସମୀକରଣଟି ବାହାରିଲା ମୂଳଦ୍ୱୟରୁ? ଏଇଟା ଇଜି କୋଶ୍ଚିନ୍ଟା, କେବଳ ସୂତ୍ରଟା ମନେ ରଖିଦେଲେ ତୁମେ ଆରାମସେ କରିପାରିବ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। M x square minus 2x plus 2m minus 1 equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ର ମାନ ନିରୂପଣ କର। ତାହେଲେ ଏଠି ଆମକୁ ବି ସମୀକରଣଟେ ଦେଇଦେଇଛି, ତାର ମୂଳଦ୍ୱୟର ଗୁଣଫଳ ଦେଇଛି 3। ତାହେଲେ ସେ 3 ହେଲେ ଏମ୍ର ମାନ ନିରୂପଣ କର। ତାହେଲେ ଏଠି ଆମେ ପ୍ରଥମେ ମୂଳଦ୍ୱୟ ନେଇଗଲେ ଆଲଫା ଓ ବିଟା। ତାପରେ ଆଲଫା ବିଟା ବାହାର କରିଦେବା। ଆଲଫା ବିଟା ସୂତ୍ର କ'ଣ? ସି ବାଇ ଏ। ଆଉ ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ଏ ଦୁଇଟି ସୂତ୍ର ବି ମନେ ରଖିଦେବ। ତାହେଲେ ସି ବାଇ ଏ, ଆମେ ସି ଜାଗାରେ ସିର ମୂଲ୍ୟ ପକାଇଦେଲେ। ଏଠି ସି କେତେ? 2m -1। ସେଥିପାଇଁ ସି ଜାଗାରେ 2m -1 ଲେଖିଦେଲେ। ବାଇ ଏ ଜାଗାରେ ଏକ୍ସ ସ୍କୋୟାର ସହଗ କେତେ? ଏମ୍। ସେଥିପାଇଁ ଏ ଜାଗାରେ ଏମ୍ ଲେଖିଦେଲେ। ତାହେଲେ ଆମେ ଏଇଟା ଆଲଫା ବିଟାର ମୂଲ୍ୟ ବାହାର କରିଦେଲେ 2m -1 by m। କିନ୍ତୁ ଆମକୁ ପ୍ରଶ୍ନରେ ଦେଇଛି ଯେ ମୂଳଦ୍ୱୟର ଗୁଣଫଳ 3 ହେଲେ, ମାନେ ଏଇ 2m -1କୁ ଆମେ 3 ସାଙ୍ଗରେ ସମାନ କରିଦେବା, କାହିଁକି ନା ଆମେ ବାହାର କଲେ ଆଲଫା ବିଟାର ମୂଲ୍ୟ ଏତିକି, କୋଶ୍ଚିନ୍ରେ ଦେଇଛି ଏତିକି। ତାହେଲେ ତାକୁ ପ୍ରଥମେ ସମାନ କରିକି ସମାଧାନ କରିଦେବା। ତାହେଲେ ଲେଖିଦେବା 2m -1 by m equal to କେତେ? 3। ତାପରେ ଏମ୍କୁ ନେଇ 3ରେ ଗୁଣିଦେବା, ସମାଧାନ କରିବା। Implies that 2m minus 1 equal to 3m। ତାପରେ ଇମ୍ପ୍ଲାଇଜ୍ that 3mକୁ ଏପଟକୁ ନେଇ ଆସିବା, 1କୁ ଏପଟକୁ ନେଇ ଆସିବା। ତାହେଲେ 2m minus 3m equal to 1। Minus 1 ଏପଟକୁ ନେଇ ଆସିଲେ 1 ହେଇଗଲା। ତାପରେ implies that minus m equal to 1। ତାହେଲେ ଏମ୍ କେତେ ବାହାରିବ? -1। ତାହେଲେ ଆମ ଆନ୍ସର୍ ବାହାରିଗଲା। ତାହେଲେ ବୁଝିପାରିଲ କି ନାହିଁ କେମିତି ଏମ୍ର ମୂଲ୍ୟ ବାହାରିଲା? ତାପରେ ଦେଖିବା next question. X square minus px plus 2 equal to 0 ସମୀକରଣର ଗୋଟିଏ ମୂଳ 2 ହେଲେ ପିର ମାନ ନିରୂପଣ କର। ତାହେଲେ ଏଠି ଆମକୁ ଗୋଟିଏ ମୂଳ ଦେଇଦେଇଛି। ଗୋଟିଏ ମୂଳ ମାନେ କ'ଣ? ଏକ୍ସର ମୂଲ୍ୟ। ଆମେ ଏକ୍ସର ମୂଲ୍ୟ ଯେଉଁ ବାହାରେ ସେଇଟାକୁ ହିଁ ମୂଳ କହିଥାଉ। ସେଥିପାଇଁ ଆମେ ପ୍ରଥମେ ସମୀକରଣ ଲେଖିଦେଲେ x square minus px plus 2 equal to 0। ତାପରେ ଏକ୍ସ ଜାଗାରେ ମୂଲ୍ୟ ପକାଇଦେଲେ, ସେଇ ଗୋଟିଏ ମୂଳ ଯେଉଁ 2 ଏକ୍ସ ଜାଗାରେ ପକାଇଦେଲେ। ତାହେଲେ 2ର square minus p into 2 plus 2 equal to 0। ତାପରେ ଇମ୍ପ୍ଲାଇଜ୍ that 2ର ସ୍କୋୟାର ହେଇଗଲା 4 minus 2p plus 2 equal to 0। ତାପରେ 4 ପ୍ଲସ୍ 2 ହେଇଗଲା 6, ମାଇନସ୍ 2p ରହିଲା, minus 2p plus 6 equal to 0। 6କୁ ସେପଟକୁ ନେଇଗଲେ minus 2p equal to minus 6, minus minus କଟିଗଲା। ତାହେଲେ p equal to 6 by 2 equal to କେତେ? 3। ତାହେଲେ ପିର ମୂଲ୍ୟ ଆମର ବାହାରିଗଲା 3। ତାହେଲେ ଆମକୁ ପଚାରିଥିଲା ପ୍ରଶ୍ନରେ ପିର ମୂଲ୍ୟ ବାହାର କରିବାକୁ। ତାହେଲେ ବୁଝିପାରିଲ କି ନାହିଁ ପିର ମୂଲ୍ୟ କେମିତି ବାହାରିଲା? ତାପରେ ଦେଖିବା next question. 4x square minus 2x plus c equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ ନିରୂପଣ କର। ତାହେଲେ ଏକ ଆଉ ଅଭିନ୍ନ ହେଲେ ଆମର ଡି ଇକ୍ୱାଲ୍ ଟୁ 0। ଏଇଟା ଆମେ ପଢ଼ିଛେ ମୂଳଦ୍ୱୟ ସ୍ୱରୂପ କ୍ଲାସ୍ରେ, ଯେଉଁ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ମୂଳଦ୍ୱୟର ସ୍ୱରୂପ ବିଷୟରେ। ତାହେଲେ D equal to 0 ହେଲେ ଡିର ସୂତ୍ର କ'ଣ? B square minus 4 AC। ତାହେଲେ ଡି ଯଦି 0 ହେଲା, b square minus 4 AC ବି 0। ଆଉ ବି ଜାଗାରେ ତା ମୂଲ୍ୟ ପକାଇଦେଲେ, ବି ଜାଗାରେ ବିର ମୂଲ୍ୟ କେତେ? -2। ଏକ୍ସର ସହଗ କେତେ? -2। ସେଥିପାଇଁ ବିର ମୂଲ୍ୟ -2। 4 ଇଣ୍ଟୁ ଏର ମୂଲ୍ୟ କେତେ? ଏକ୍ସ ସ୍କୋୟାର ସହଗ 4, ସେଥିପାଇଁ ଏର ମୂଲ୍ୟ 4। ତାପରେ ଇଣ୍ଟୁ ସି ଇକ୍ୱାଲ୍ ଟୁ 0। ତାପରେ ଇମ୍ପ୍ଲାଇଜ୍ that -2ର ସ୍କୋୟାର ହେଇଗଲା 4, minus 16 c equal to 0। ତାପରେ implies that minus 16 c equal to minus 4। 4କୁ ଏପଟକୁ ନେଇ ଆସିଲେ ମାଇନସ୍ ହେଇଗଲା, ତାପରେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତାପରେ implies that c equal to 4 by 16। 16କୁ ଏପଟକୁ ନେଇ ଆସିଲେ, ତାପରେ ତାକୁ କଟିଗଲା, କେତେ ହେଲା? 1 ବାଇ 4। ତାହେଲେ ସିର ମାନ କେତେ ବାହାରିଲା? 1 ବାଇ 4। ତାପରେ ଦେଖିବା next question. 5x square plus 2x plus k equal to 0 ସମୀକରଣର ଗୋଟିଏ ମୂଳ -2 ହେଲେ କେର ମାନ ନିରୂପଣ କର। ତାହେଲେ ଏଠି ଆମକୁ ଏଠି ବି ସେମିତି ସମୀକରଣ ଦେଇଦେଇଛି, ତାର ଗୋଟିଏ ମୂଳ ଦେଇଦେଇଛି। ଏଇଟାକୁ ବି ସେମିତି କରିବା। ଏକ୍ସ ଜାଗାରେ -2 ପକାଇଦେଲେ, ତାପରେ ତାକୁ ସମାଧାନ କରିଦେଲେ, -2ର ହୋଲ୍ ସ୍କୋୟାର ହେଇଗଲା 4, 2 ଇଣ୍ଟୁ -2 ହେଇଗଲା -4, plus k equal to 0। ତାପରେ ହେଇଗଲା 25 ଇଣ୍ଟୁ 4, ତାପରେ minus 4 plus k equal to 0। ତାପରେ k equal to minus 16, 20 minus 4 16, ଏପଟକୁ ପଳେଇ ଆସିଲା ମାଇନସ୍ 16 ହେଇଗଲା। ଏଇଭଳି କୋଶ୍ଚିନ୍ ଆମେ ଟିକେ ପୂର୍ବରୁ କରିଥିଲେ। ଏଇଟା ବି ସେମିତି, କେବଳ ମୂଳ ଯେଉଁ -2 ଦେଇଛି ସେଇଟାକୁ ଆମକୁ ଏକ୍ସରେ ପକାଇଦେବା, ତାପରେ ମୂଲ୍ୟ ବାହାରି ଯାଉଛି କେର। ତାପରେ ନେକ୍ସଟ ଦେଖିବା। X square minus k x plus 6 equal to 0 ସମୀକରଣର ଗୋଟିଏ ମୂଳ 3 ହେଲେ କେର ମାନ ନିରୂପଣ କର। ଏଇଟା ବି ସେମିତି ଗୋଟେ ମୂଳ ଦେଇଦେଇଛି, ଏକ୍ସ ଜାଗାରେ ପକାଇଦେବା 3ର, ଏକ୍ସ ଜାଗାରେ 3 ପକାଇଦେବା, ତାପରେ 3 ବାହାରିଗଲା, 3ର ସ୍କୋୟାର ହେଇଗଲା 9, minus 3 k plus 6 equal to 0। ତାପରେ minus 3 k equal to 9 plus 16 କେତେ? 15। ଏପଟକୁ ପଳେଇ ଆସିଲା, ମାଇନସ୍ 15 ହେଇଗଲା। ତାପରେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, implies that k equal to 15 by 3। 3କୁ ଆଣିକି ଏପଟେ ହରିଦେଲେ, ଇକ୍ୱାଲ୍ ଟୁ କେତେ? 5 ବାହାରିଲା। ତାପରେ ଆନ୍ସର୍ ତାହେଲେ କେତେ ବାହାରିଲା? କେର ମାନ ଆମର 5। ତାହେଲେ ବୁଝିପାରୁଛ କି ନାହିଁ ସମସ୍ତେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2x square plus k x plus 3 equal to 0 ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେର ମାନ ନିରୂପଣ କର। ତାହେଲେ ଆମେ କ'ଣ ପଢ଼ିଥିଲେ ମୂଳଦ୍ୱୟର ସ୍ୱରୂପରେ? ଯଦି ମୂଳ ଦୁଇଟି ବାସ୍ତବ ଆଉ ସମାନ ହେବ, ତାହେଲେ ଡି କ'ଣ? ଡି 0 ହେବ। ତାହେଲେ ଡି 0 ହେଲେ ଡିର ସୂତ୍ର କ'ଣ? B square minus 4 AC। ସେଥିପାଇଁ b square minus 4 AC equal to 0। ତାପରେ ଇମ୍ପ୍ଲାଇଜ୍ that ବିର ମୂଲ୍ୟ ଏଠି କେତେ? ଏକ୍ସର ସହଗ କେ, ସେଥିପାଇଁ ବି ଜାଗାରେ କେ ପକାଇଦେଲେ, ମାଇନସ୍ 4 ଇଣ୍ଟୁ ଏର ମୂଲ୍ୟ କେତେ? ଏକ୍ସ ସ୍କୋୟାର ସହଗ 2, ସେଥିପାଇଁ ଏର ମୂଲ୍ୟ 2। ତାପରେ ସିର ମୂଲ୍ୟ କେତେ? 3, ସେଥିପାଇଁ ସି ଜାଗାରେ 3 ପକାଇଦେଲେ। ତାପରେ implies that k square minus 4 into 2 into 3 ହେଇଗଲା 24। ତାପରେ implies that k square equal to 24, minus 24କୁ ଏପଟକୁ ନେଇ ଆସିଲେ, ସେଥିପାଇଁ 24 ହେଇଗଲା। ତାପରେ implies that k equal to plus minus 24ର root over. ତାହେଲେ ଆମର କେର ମୂଲ୍ୟ ବାହାରିଗଲା। ତାହେଲେ ଆଜି ଆମେ 2 ନମ୍ବର କଲେ ଆଉ ନେକ୍ସଟ କ୍ଲାସ୍ରେ 3 ନମ୍ବରଠୁ କରିବା। ତାହେଲେ ଆଜି ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ନେକ୍ସଟ ବି ଏମିତି ଭିଡ଼ିଓ ଆଣିବି, ତୁମ ପାଖେ ପହଞ୍ଚି ଯାଇପାରିବ।